Hello everyone and welcome to my YouTube channel SSP Education. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ସରଳ ସହ ସମୀକରଣ ବିଷୟର ସବୁ ଯାକ କ'ଣ କରିବା ନା MCQ ଏବଂ ଲଙ୍ଗ୍ କୋଶ୍ଚିନ୍। ପିଲାମାନେ, ଲଙ୍ଗ୍ କୋଶ୍ଚିନ୍ ଯେଉଁଟା ଦେବି, ତୁମମାନଙ୍କ ବୋର୍ଡ଼ ଏକ୍ଜାମରେ ଆସିବାର ପୁରାପୁରି 100% ଚାନ୍ସ ରହିଛି। ପ୍ରଥମ ଅଧ୍ୟାୟ ଆମେ ଆଜି ଟୋଟାଲି ଉପରେ ଡିସ୍କସନ୍ କରିବା ପିଲାମାନେ। ସେଥିପାଇଁ କହୁଛି, କ'ଣ କର, ସମସ୍ତେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛ, ସେମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ'ଣ କର ନା ଅଲ୍ରେ ପ୍ରେସ୍ କରିଦିଅ। ଯାହାଦ୍ୱାରା କ'ଣ ହେବ ପିଲାମାନେ, ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। ତା ସହିତ କ'ଣ କର ନା ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ସାଙ୍ଗସାଥୀଙ୍କ ନିକଟକୁ ନିଶ୍ଚିନ୍ତ ରୂପରେ ସେୟାର କର। ପିଲାମାନେ, ଆଜିର ଭିଡ଼ିଓରେ ମୁଁ ଯେଉଁଟା ବି ଦେବି, ତୁମର ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ନିଶ୍ଚିନ୍ତ ସେଗୁଡ଼ା ଆସିବାର 100% ଚାନ୍ସ ରହିଛି। ଯଦି ତୁମେ ଏ ଭିଡ଼ିଓକୁ ଦେଖୁଛ, ତାହେଲେ ଭାଗ୍ୟବାନ ମନେ କର। ତ ଡେରି ନକରି ଭିଡ଼ିଓକୁ ଯିବା। ଦେଖ, ସରଳ ସହ ସମୀକରଣ ପିଲାମାନେ, ଯେଉଁଗୁଡ଼ିକ ସବୁଜରେ ମାର୍କ କରିଛି, ମାନେ ଯେଉଁଟା ଗ୍ରୀନ୍ ମାର୍କ, ଗ୍ରୀନ୍ ଯେଉଁଟା ହାଇଲାଇଟ୍ ହୋଇଛି, ସେଟା ହେଉଛି ପିଲାମାନେ ତୁମମାନଙ୍କର ଷ୍ଟାର ମାର୍କ କୋଶ୍ଚିନ୍। ମାନେ ଷ୍ଟାର ମାର୍କ ମାନେ ନିଶ୍ଚିନ୍ତ ଆସିବ, ଯେଉଁଟାକୁ ତୁମମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କହିପାରିବ। ଆର ବର୍ଷ ବୋର୍ଡ଼ ପରୀକ୍ଷାରେ ମୁଁ ଯେତିକ SSP education selection question ଦେଇଥିଲା, ସବୁଯାକ ବୋର୍ଡ଼ ଏକ୍ଜାମରେ ଆସିଥିଲା। ତ ଦେଖ, ପ୍ରଥମ କୋଶ୍ଚିନ୍ଟା ଯେଉଁ ଅଛି, ଏଇଟା ପିଲାମାନେ ଦେଖିଦେବ। ଏଇଟା ତୁମମାନଙ୍କର MCQ ପାଇଁ ଆସିବ ନିଶ୍ଚିନ୍ତ। ଏଇଟା ହେଉଛି MCQ ପାଇଁ, ଦେଖିଦିଅ, ମୁଁ ପଢ଼ୁନି ଏଇଟା। ନେକ୍ସଟ ଏଇଟା ମଧ୍ୟ ଦେଖିଦେବ, ଏଇଟା ମଧ୍ୟ MCQ ପାଇଁ, ଏଇଟାକୁ ଖାଲି ଟିକେ ଦେଖିଦେବ। କିନ୍ତୁ ଏଇଟାକୁ କ'ଣ କରିବ ନା ଭଲରେ ପ୍ରାକ୍ଟିସ୍ କରିଦେବ। ତାପରେ ଯିବା କେଉଁ ବିଷୟ, ତାପରେ କେଉଁଟା ଦେଖିବା ନା ନେକ୍ସଟ ଦେଖ, ନେକ୍ସଟ ଦେଖିବା ବର୍ତ୍ତମାନ। ଦେଖ, ଏଇଟା ପିଲାମାନେ, ତୁମମାନଙ୍କର ଏଇ ଯେଉଁ ବକ୍ସଟେ ଅଛି ସମସ୍ତଙ୍କ ବହିରେ, ଏଇଟା ନିଶ୍ଚିନ୍ତ ଆସିବ। ଏଇଟା ହେଉଛି ତୁମମାନଙ୍କ ପାଇଁ ଭେରି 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 ଇମ୍ପୋର୍ଟାଣ୍ଟ ପିଲାମାନେ। କ'ଣ ପାଇଁ? ଏଥିରୁ ଯେମିତି ହେଲେ ଗୋଟେ ପ୍ରଶ୍ନ ଆସିବା କଥା ଆସିବ। ଦେଇଦେଇଥିବ ମନେକର କ'ଣ ଏମିତି ଗୋଟେ ସମୀକରଣ ଦେଇଦେଇଥିବ, କହିବ ଏଇ ସମୀକରଣଟି କ'ଣ, ମାନେ କେଉଁଟାର ସୂତ୍ର। ନହେଲେ ପିଲାମାନେ ଏମିତି ଗୋଟେ ଦେଇଦେଇଥିବ, ଏଇଟା a1 by a2 not equal to b1 by b2, ଏଟାର ସର୍ତ୍ତ ଲେଖ, ସର୍ତ୍ତ ମଧ୍ୟ ଦେଇଦେଇଥିବ। ଏଇଟା ହେଉଛି MCQ ପାଇଁ ଭଲ। ସେଇଟାକୁ କ'ଣ କରିବ, ପ୍ରିପେୟାର ହେଇଯିବ। ଏଇଟାକୁ ନିଶ୍ଚିନ୍ତ ଦେଖିବ, ଏକ୍ଜାମରେ ଆସିବ। ପିଲାମାନେ, ଉଦାହରଣ 4ଟାକୁ ମଧ୍ୟ MCQ ପାଇଁ ପ୍ରାକ୍ଟିସ୍ କରିବ। ହଳଦିଆରେ ଯେଉଁଟା ହାଇଲାଇଟ୍ ହେଇଛି, ତାକୁ କ'ଣ କରିବ ନା ପ୍ରାକ୍ଟିସ୍ କରିଦେବ ନିଶ୍ଚିନ୍ତ ରୂପରେ। ଏଥିରୁ ତୁମର ଥାର୍ଡ଼ I ଯେଉଁ ତିନୋଟି ଅଛି, ଏଇ ତିନୋଟିରୁ ନିଶ୍ଚିନ୍ତ ଗୋଟେ MCQ ତୁମର ବୋର୍ଡ଼ ଏକ୍ଜାମରେ ଦେଖିବାକୁ ପାଇବ 2025 ମସିହାର ବୋର୍ଡ଼ ଏକ୍ଜାମରେ। ତାପରେ ଦେଖିବା ନେକ୍ସଟ କେଉଁଟା। ଅନୁଶୀଳନୀ 1Aରୁ ପିଲାମାନେ କୌଣସି ପ୍ରଶ୍ନ ଆସିବନି, ମୁଁ ଗ୍ୟାରେଣ୍ଟି ଦେଉଛି। ଅନୁଶୀଳନୀ 1Aରୁ ଖାଲି ଯେଉଁଟା 4 ନମ୍ବରଟା ଦେଖିଦେଇଥିବ, ଏଇଟା ହେଉଛି most important, very very important। ଯେଉଁଟା I double ଆଇଟାକୁ ପ୍ରାକ୍ଟିସ୍ କରିବ, I ଭିଟାକୁ ମଧ୍ୟ ପ୍ରାକ୍ଟିସ୍ କରିଦେବ। କିନ୍ତୁ ଥାର୍ଡ଼ ଆଇକି କ'ଣ କରିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ନିଶ୍ଚିନ୍ତ ଟିର କେଉଁ ମାନ, ଯେଉଁଟା ଟିର ମାନ ଯେଉଁଟା ନିଶ୍ଚିନ୍ତ ଗୋଟେ କ'ଣ ହେବ ନା MCQ ଆସିଯିବ। ତେଣୁକରି ଏଟାକୁ ଭଲ ଭାବରେ ଥାର୍ଡ଼ ଆଇଟାକୁ ଆଉ I ଭିଟାକୁ ପ୍ରାକ୍ଟିସ୍ କରିକି ଯାଇଥିବ। 5 ନମ୍ବରରୁ ପିଲାମାନେ କୌଣସି ପ୍ରଶ୍ନ ଆସିବାର ଚାନ୍ସ ନାହିଁ। 6 ନମ୍ବରରୁ ମଧ୍ୟ ତୁମର ରେଖା ଦର୍ଶାଅ ଆସିବନି କି 7, 8, 9ରୁ ମଧ୍ୟ ଆସିବାର ଚାନ୍ସ ନାହିଁ। ନେକ୍ସଟ କ'ଣ କରିବ ପିଲାମାନେ ନା ନେକ୍ସଟ ଦେଖିଦେବା କେଉଁଟା। ନେକ୍ସଟ ଆସିବ ତୁମମାନଙ୍କର କେଉଁଟା ନା 1B। ଏଇଟା 1B ପାଇଁ ବର୍ତ୍ତମାନ ମୁଁ କହିବି 1B ଅନୁଶୀଳନ। ଏଇଟା 1 ନମ୍ବର ପ୍ରତିକଳ୍ପନ ପ୍ରଣାଳୀର ଡବଲ I ଆଉ I ଭିଟାକୁ କ'ଣ କରିବ ନା ପ୍ରାକ୍ଟିସ୍ କରିଦେଇଥିବ। ଏଇଟା ହେଉଛି ପିଲାମାନେ MCQ, ସରି, MCQ ନୁହେଁ, ଏଇଟା ହେଉଛି ଲଙ୍ଗ କୋଶ୍ଚିନ୍ ପାର୍ଟ ପିଲାମାନେ, 5 ମାର୍କ ପାଇଁ ଯେଉଁଟା ଲଙ୍ଗ କୋଶ୍ଚିନ୍, ଏଇଟାକୁ ମଧ୍ୟ ନିଶ୍ଚିନ୍ତ ରୂପେ ପ୍ରାକ୍ଟିସ୍ କରିଦେବ। ତା ସହିତ 2 ନମ୍ବର ଅପସାରଣ ତୁମର ଯେଉଁଟାକି ବୋର୍ଡ଼ ଏକ୍ଜାମରେ ଆସୁନି, ତେଣୁକରି ସେଇଟା ପ୍ରାକ୍ଟିସ୍ କରିବା ଦରକାର ନାହିଁ। 3 ନମ୍ବର ଯେଉଁଟା କ'ଣ ନା ବଜ୍ର ଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ପିଲାମାନେ, ଏଇଟା ନିଶ୍ଚିନ୍ତ ଆସିବ। ଏଇଟାକୁ ତୁମମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ନିଶ୍ଚିନ୍ତ ତୁମମାନଙ୍କର ବଜ୍ର ଗୁଣନ ପଦ୍ଧତି ଗୋଟେ ଆସିବ। ତୁମମାନଙ୍କୁ ଦେବି I ଆଉ ଡବଲ I ଆଉ ଭି। I double ଆଇଟାକୁ ଖାଲି କ'ଣ କରିବ ନା ପ୍ରାକ୍ଟିସ୍ କରିଦେବ, ଆଉ I ଆଉ ଭିଟାକୁ ପିଲାମାନେ ପୁରାପୁରି ଭଲରେ ପ୍ରାକ୍ଟିସ୍ କରିବ, କାରଣ ଗ୍ରୀନ୍ ଟିକ୍ ମରାଯାଇଛି, ଯେଉଁଟାକି ତୁମର ହେଉଛି କ'ଣ ଷ୍ଟାର ମାର୍କ କୋଶ୍ଚିନ୍। ବାରମ୍ବାର କହୁଛି, ଷ୍ଟାର ମାର୍କ କୋଶ୍ଚିନ୍। ଓକେ, 4 ନମ୍ବରଟା ନିମ୍ନଲିଖିତ ସହ ସମୀକରଣ ମାନଙ୍କର ଯେଉଁଟା ସମାଧାନ କର। ଏଥିରୁ କ'ଣ କରିବ ନା ଡବଲ I ଆଉ ଥାର୍ଡ଼ I ଆଉ କ'ଣ ଭି ଆଉ ଭି I, ଏଇ ଯେଉଁ ଦେଲି ଚାରୋଟି ପ୍ରଶ୍ନ, ଆକୁ ଭଲରେ କ'ଣ କରିବ ପିଲାମାନେ, ପ୍ରାକ୍ଟିସ୍ କରିଦିଅ। ଭଲରେ ପ୍ରାକ୍ଟିସ୍ କରିଦିଅ, ହୁଏତ ଆସିଯାଇପାରେ, କିନ୍ତୁ ଏଇଟା ମୁଁ ଦେବିନି ଯେ ଆସିବ ବୋଲି, କିନ୍ତୁ ତୁମେ ପ୍ରାକ୍ଟିସ୍ କରିଦିଅ। ଆଉ ସେଇ ଯେଉଁ 4 ନମ୍ବରର ଭି ଡବଲ I ଆଉ ଏକ୍ସ I, ପିଲାମାନେ, ଏଇ ଦୁଇଟା ପ୍ରଶ୍ନ ଯେତେ ଯାହା ବି ହେଲେ ଏଇ ଦୁଇଟା ଭିତରୁ ଗୋଟେ ପ୍ରଶ୍ନ ତୁମମାନେ 2025 ବୋର୍ଡ଼ରେ ନିଶ୍ଚିନ୍ତ ରୂପରେ ଦେଖିବାକୁ ପାଇବ। ତେଣୁକରି ଏଇ ଦୁଇଟାକୁ ନିଶ୍ଚିନ୍ତ ରୂପରେ ପ୍ରାକ୍ଟିସ୍ କରିଦିଅ, ଯେଉଁଟାକି ପିଲାମାନେ ମୁଁ ଗ୍ୟାରେଣ୍ଟି ଦେଉଛି 2025 ବୋର୍ଡ଼ରେ ଆସିବାଟା ହିଁ ଆସିବ। ମୁଁ ଆରଥରକ ଦେଇଥିଲି, ଯେଉଁଟା ଆସିଥିଲା।
ତାର ତୁମର ଡିଟରମିନାଣ୍ଟ ପଡ଼ିବନି। 6 ନମ୍ବର, କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ମାନଙ୍କର ସମାଧାନ କର। କିନ୍ତୁ ତୁମେ ସବୁ ଯାକ ପିଲାମାନେ ପ୍ରାକ୍ଟିସ୍ କରିଦିଅ ଭଲ, କିନ୍ତୁ ମୁଁ ଯେଉଁଗୁଡ଼ା କହୁଛି, ଯେଉଁଗୁଡ଼ା କରିଛି, ହାଇଲାଇଟ୍ ମାର୍କ କରିଛି, ତାକୁ କ'ଣ କର ନା ଭଲରେ ପ୍ରାକ୍ଟିସ୍ କରିଦିଅ। ଦେଖ, ଏଇଟା ଡବଲ I କ୍ରାମରଙ୍କ ନିୟମ, ଏଇଟା ମଧ୍ୟ ପ୍ରାକ୍ଟିସ୍ କରିଦେଇଥାଅ। ଏଇଟା ଆସିବାର ଚାନ୍ସ ନାହିଁ, ତଥାପି ତୁମେ ପ୍ରାକ୍ଟିସ୍ କରିଦିଅ। ତାପରେ ଦେଖିବା ବର୍ତ୍ତମାନ କେଉଁଟା, 1C। ବର୍ତ୍ତମାନ ଯିବା 1C ପୂର୍ବରୁ ଦେଖ ଉଦାହରଣ 13। ଉଦାହରଣ 13କୁ ଜମା ବି ଛାଡ଼ିବନି। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ନିଶ୍ଚିନ୍ତ ବୋର୍ଡ଼ ପରୀକ୍ଷାରେ ଆସିବ। ପିଲାମାନେ, ତୁମମାନେ ଜାଣିନା ଯେହେତୁ ତୁମେ ଭାବୁଥିବ ଏକ୍ଜାମ୍ପଲ୍ ସାର୍ କ'ଣ ଦେଲେଣି, ଏକ୍ଜାମ୍ପଲ୍ ଆସିବାର ବୋଧେ ଚାନ୍ସ ନାହିଁ, କିନ୍ତୁ ଏକ୍ଜାମ୍ପଲ୍ ପିଲାମାନେ ନିଶ୍ଚିନ୍ତ ଆସିବ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା 5 ମାର୍କର ଆସିଯିବ। ଆଉ ଉଦାହରଣ 14ଟାକୁ କ'ଣ କରିବ ନା ପ୍ରାକ୍ଟିସ୍ କରିଦିଅ। ଏଇଟା ସେମିତି ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ମୁଁ ଯେହେତୁ କହୁଛି, ତାକୁ କ'ଣ କର ନା ପ୍ରାକ୍ଟିସ୍ କରିଦିଅ ଖାତାରେ। ଓକେ, ନେକ୍ସଟ ଦେଖିବା କେତେ ନମ୍ବର, 1C। ଅନୁଶୀଳନୀ 1B ଗଲା, ବର୍ତ୍ତମାନ ଅନୁଶୀଳନୀ 1C। ପିଲାମାନେ, ଧ୍ୟାନର ସହିତ ଶୁଣ, ଯେତିକି ବି କହୁଛି ପ୍ରାକ୍ଟିସ୍ କର। 7 ନମ୍ବର ଦେଖ ପିଲାମାନେ, ଏଇଟା ହେଉଛି ଷ୍ଟାର ମାର୍କ କୋଶ୍ଚିନ୍। 7 ନମ୍ବରଟା ପ୍ରାକ୍ଟିସ୍ କରିଥିବ, ଏଇଟା ହେଉଛି ଷ୍ଟାର ମାର୍କ। ପିଲାମାନେ, ଷ୍ଟାର ବି କରିଦେଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। 9 ନମ୍ବର, 9 ନମ୍ବରଟା ବି ମଧ୍ୟ ଷ୍ଟାର ମାର୍କ। ପିଲାମାନେ, ଗ୍ରୀନ୍ ହାଇଲାଇଟ୍ କହିଛି, ଗ୍ରୀନ୍ ହାଇଲାଇଟ୍ ମାନେ ଷ୍ଟାର ମାର୍କ କୋଶ୍ଚିନ୍। ଓକେ, ଆଉ 12 ନମ୍ବରଟା ପିତା ପୁତ୍ରଙ୍କ ବୟସ, ଏଇଟା ଆସିଯାଇପାରେ ହୁଏତ, କିନ୍ତୁ ପ୍ରାକ୍ଟିସ୍ କରିଦିଅ। କିନ୍ତୁ ଆଉ ଯେଉଁ ଦୁଇଟା ପିଲାମାନେ ଉପରେ ଯେଉଁ ଦୁଇଟା ଦେଲି, ଏଇଟା ନିଶ୍ଚିନ୍ତ ତୁମେ ଏଇ ଦୁଇଟା କୋଶ୍ଚିନ୍ ଦେଖିବ। ଏଇ ଦୁଇଟା ଯେଉଁ କୋଶ୍ଚିନ୍ ଦେଲି, 2025 ବୋର୍ଡ଼ରେ ନିଶ୍ଚିନ୍ତ ଦେଖିବ, ଦେଖିବାକୁ ପାଇବ। ତେଣୁକରି ମୋ କଥା ମାନିକି ସେଇଟା ପ୍ରାକ୍ଟିସ୍ କରିଦିଅ। ଆଉ 15 ଆଉ 17 ନମ୍ବର, ଏଇଟାକୁ ମଧ୍ୟ ପ୍ରାକ୍ଟିସ୍ କରିଦିଅ। ଏଇ ଦୁଇଟା ଆସି ନପାରେ, ତଥାପି ପ୍ରାକ୍ଟିସ୍ କରିଦିଅ। ଯେହେତୁ ଆମ ଧର୍ମ ପ୍ରାକ୍ଟିସ୍ କରିବା, କିନ୍ତୁ ପ୍ରାକ୍ଟିସ୍ କରିଦିଅ। କିନ୍ତୁ ମୁଁ ବହୁତ କମ୍ କୋଶ୍ଚିନ୍ ଦେବି। ଆଉ 19 ନମ୍ବରଟା ଖାଲି ପ୍ରାକ୍ଟିସ୍ କର। ଆଉ 20 ନମ୍ବର ପିଲାମାନେ, ଏଇଟା ବି ଗ୍ୟାରେଣ୍ଟି ଦେବି ତୁମମାନଙ୍କର 2025 ବୋର୍ଡ଼ରେ ଆସିବ। 20 ନମ୍ବରଟା ଗ୍ୟାରେଣ୍ଟି ପିଲାମାନେ, ପୁରାପୁରି 100% ଗ୍ୟାରେଣ୍ଟି ଦେଉଛି, ତୁମର 2025 ବୋର୍ଡ଼ରେ ହିଁ ଦେଖିବାକୁ ପାଇବ ଏଇ କୋଶ୍ଚିନ୍। ପିଲାମାନେ ଦେଖ, ଟୋଟାଲ୍ ଉପରେ ତୁମର କ'ଣ ହେଲା ନା ସରଳ ସହ ସମୀକରଣର ଦେଖିପାରୁଥିବ, ଯେତିକି ବି ଇମ୍ପୋର୍ଟାଣ୍ଟ ଦେଲି ସେତିକି ପଢ଼, ଆଉ ବେଶୀ ପଢ଼ ନା। ଆପରେ ପିଲାମାନେ, ତୁମମାନେ କ'ଣ କର ନା କମେଣ୍ଟ କର, ମୋତେ କମେଣ୍ଟ କର ଯେ ଆଉ କେଉଁ ବିଷୟର ପିଲାମାନେ ସବଜେକ୍ଟ ଚୁଜ୍ କରିକି କ'ଣ କର ନା ସବଜେକ୍ଟ ସହିତ ଚୁଜ୍ କରିକି ମୋତେ କମେଣ୍ଟ କର, ଆଉ କେଉଁ ବିଷୟର ଇମ୍ପୋର୍ଟାଣ୍ଟ ସର୍ଟ ଆଉ ଲଙ୍ଗ କୋଶ୍ଚିନ୍, ଅର୍ଥାତ୍ MCQ ଆଉ ସବଜେକ୍ଟିଭ ଦୁଇଟା କେଉଁ ବିଷୟରେ ଆଣିବା, ମୋତେ କମେଣ୍ଟ କର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର। ଆ ପରବର୍ତ୍ତୀ ମୁଁ ଆ ପର ବିଷୟ ମଧ୍ୟ ନିଶ୍ଚିନ୍ତ ଆଣିବି। ସମସ୍ତେ ନିଶ୍ଚିତ ହୋଇ ପଢ଼ ଦୁଇ ଘାତ ସମୀକରଣ ମଧ୍ୟ।